ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
ତ ଆମେ ତ ଏବେ ଗୋଟେ ସାଙ୍ଗକୁ ନେବାକୁ ଯାଉଛୁ। ଆମେ ଏବେ ଆସିକି ଅଛୁ ଏବେ ଏଇଟା ଏବେ ନଛିପୁର ଦିଦିଙ୍କ ଦୋକାନ। ଏଇଠି କିନା ଠିଆ ହେଇଛୁ ଆମେ। ଆମେ କିଛି ଏଠି କିଣାକିଣି କଲୁ, ତାପରେ ଏଇଠୁ ଏବେ ବାହାରି ଯିବା। ସାଙ୍ଗର ଟ୍ରେନ୍ ତ ଲାଗିବ ଯାହାହେଲେ 10ଟା, 10:30 ହେଇଯିବ। ଏବେ ତ 9ଟା 45 ହେଇଗଲାଣି। ତ ଏଇଠୁ ଏବେ ବାହାରି ଯିବା, ବାହାରିକି ବାଲୁଗାଁ ଷ୍ଟେସନରେ ଦେଖାବା। ଆଉ ତ ଚାଲନ୍ତୁ, ଏଇଠୁ ବାହାରି ଯିବା। ଆଉ
ଆମେ ଆମ ସାଙ୍ଗକୁ ଏବେ ନେବାକୁ ଆସିଛୁ ଭାରି। ଆମେ ବାଲୁଗାଁ ଷ୍ଟେସନରେ ବସିଛୁ। ଷ୍ଟେସନ ଭିତରେ ଏଣ୍ଟ୍ରି କରିଗଲାଣୁ। ତ ଟ୍ରେନ୍ ତ ବହୁତ ଲେଟ୍ ଅଛି। ସେଠୁ ବାହାରିଥିଲୁ 9ଟା 45ରେ, ଏବେ ହେଇଗଲାଣି 11ଟା ପାଖାପାଖି। ତ ସେ ଟ୍ରେନ୍ ବହୁତ ଲେଟ୍ରେ ଅଛି। ଦୁଇ ସାଙ୍ଗ ଆସିଛୁ, ସିଏ ଆସିଲେ ତିନି ଜଣ ସାଙ୍ଗ ହେଇକି ଯିବୁ, ଏଠୁ ବାହାରିବୁ ଆଉ।
ତ 12ଟା ହେଇଗଲାଣି, ଦେଖିପାରୁଥିବେ ଟାଇମ୍ ତ ପଛଆଡ଼େ 12ଟା 5 ନା କେତେ ହେଇଗଲାଣି। ତ ସାଙ୍ଗ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଆହୁରି। ଆମେ ଆସିକି ଠିଆ ହେଇଛୁ ଆହୁରି। ଆମେ ଆସିଲାଣୁ 10ଟାରୁ, 10ଟାକୁ ଏଠି ପହଞ୍ଚିଲୁ। ଏବେ 2 ଘଣ୍ଟା ୱେଟ୍ କଲାଣୁ, ଟ୍ରେନ୍ ଆହୁରି ଆସିନି। ବହୁତ ଲେଟ୍ରେ ଚାଲିଛି କୋଣାର୍କ ଟ୍ରେନ୍ଟା। ତ ଏବେ ଆସିବ କିଛି ସମୟ ମଧ୍ୟରେ। 12ଟା ତ ହେଇଗଲାଣି, 12ଟା ଲେଖିଥିଲା। ତ ଆସିଲେ ଏଠୁ ଏବେ ବାହାରି ଯିବା। ଆଉ ଏଇଟା ଦେଖନ୍ତୁ, ଚାରିଆଡ଼େ ପୁରା ସୁନସାନ। ଏଇଟା ପୁରା ବାଲୁଗାଁ ଷ୍ଟେସନ ଆମର। ଭିତରେ ତ ବସିଥିଲୁ, ଟିଟି ଆମକୁ ବାହାରକୁ କାଢ଼ିଦେଲେ ଦକିଆ ଦେଇକି। ପ୍ଲାଟଫର୍ମ ଟିକେଟ୍ କାଟି ନଥିଲୁ, ପଇସା ତ ନାହିଁ ପ୍ଲାଟଫର୍ମ ଟିକେଟ୍ କାଟିବାକୁ। ଭାଇ ଆସିଯାଇଛନ୍ତି, ଯେଉଁ ଆମର ସାଙ୍ଗ ଆସିବାର ଥିଲେ। ତ ଚାଲନ୍ତୁ ବାହାରି ପଡ଼ିବା। ଟ୍ରେନ୍ ତ ଏବେ ଲାଗିଲା, କେତେ ଲୋକ ହେଇଗଲେ, ପୁରା ଲୋକ ପୁରା ଫାଙ୍କା ପଡ଼ିଯାଇଥିଲା। ଚାଲନ୍ତୁ।
ଯିବାରି। ଏବେ ତ 12:30କୁ ପାଖେଇଲାଣି, ଆଉ ଟାଇମ୍ ନାହିଁ ହାତରେ। ଯାଇ ଫେରେ ଶୋଇବା, ଶୋଇଲେ ଫେରେ ଉଠିଲେ ଫେରେ ଏଡ଼ିଟିଂ ହେବ। ଭିଡ଼ିଓ ଏଡ଼ିଟିଂ ହେଲା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମେ ଯାଉଛୁ ଭାରି ଗାଁକୁ। ହେଲା, ବାଏ ବାଏ।